ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଭାଇମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଓ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆମେ କୁକୁଡ଼ା ପାଳନରେ ଉପୁଜୁଥିବା ଏକ ବଡ଼ ଦ୍ୱନ୍ଦ୍ୱ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଅନେକ ଚାଷୀ ଭାଇ ଭାବନ୍ତି, କୁକୁଡ଼ା ଚାଷରେ ସୋନାଲି କୁକୁଡ଼ା ଭଲ ନା ଦେଶୀ କୁକୁଡ଼ା ଭଲ? ଏ ଭିତରୁ କେଉଁ କୁକୁଡ଼ା ପାଳନ କଲେ ଅଧିକ ଲାଭ ଆସିଥାଏ? ଆଜି ଆମେ ଏହି ଦୁଇଟି ଭିତରେ ପାର୍ଥକ୍ୟ ଦେଖିବା, ଖର୍ଚ୍ଚ ଦେଖିବା ଏବଂ ଲାଭ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ନୂଆ କୁକୁଡ଼ା ଚାଷ ଆରମ୍ଭ କରୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମିସ୍ କରିବେ ନାହିଁ। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ବନ୍ଧୁଗଣ, ଆଉ ଡେରି ନକରି ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ଭାଇମାନେ, ଆସନ୍ତୁ ପ୍ରଥମେ ଜାଣିବା ଚିଆଁର ଦାମ ବିଷୟରେ। ସୋନାଲି କୁକୁଡ଼ା ଚିଆଁର ଦାମ ସାଧାରଣତଃ 25ରୁ 30 ଟଙ୍କା ମଧ୍ୟରେ ଆସିଥାଏ। ଅନ୍ୟପଟେ ଅରିଜିନାଲ ଦେଶୀ ଚିଆଁର ରେଟ୍ ଟିକେ ଅଧିକ ଥାଏ। ଦେଶୀ ଚିଆଁର ରେଟ୍ ପ୍ରାୟ 40ରୁ 50 ଟଙ୍କା ମଧ୍ୟରେ ଆସିଥାଏ। ଏହାର କାରଣ ହେଉଛି ଦେଶୀ କୁକୁଡ଼ାର ଉତ୍ପାଦନ କମ୍ ଏବଂ ଚାହିଦା ଅଧିକ। ଏବେ ଆସନ୍ତୁ ଦେଖିବା କେଉଁ କୁକୁଡ଼ା କେତେ ଶୀଘ୍ର ବଢ଼ିଥାଏ। ସୋନାଲି କୁକୁଡ଼ା ବାଂଲାଦେଶର ଏକ କ୍ରସ୍ ବ୍ରିଡ୍ ଅଟେ। ଏହା ବହୁତ ଶୀଘ୍ର ଓଜନ ବଢ଼ାଇଥାଏ। ଯଦି ଆପଣ ଭଲ ଫିଡ୍ ବା ଦାନା ଦେଇଥାନ୍ତି, ତେବେ 70ରୁ 80 ଦିନରେ 1 କିଲୋ ବା 1200 ଗ୍ରାମ ପାଖାପାଖି ହୋଇଥାଏ। କିନ୍ତୁ ଦେଶୀ କୁକୁଡ଼ା କ୍ଷେତ୍ରରେ ଏହି ଓଜନ ପାଇବା ପାଇଁ 3.5 ମାସରୁ 4 ମାସ ସମୟ ଲାଗିଥାଏ। ଏଠାରେ ସୋନାଲି କୁକୁଡ଼ା ଆପଣଙ୍କ ଟାଇମକୁ ପହଞ୍ଚାଇଥାଏ। ସୋନାଲି ଓ ଦେଶୀ କୁକୁଡ଼ା ପ୍ରାୟ ସମାନ। ଏମାନଙ୍କ ରୋଗ ସହିବା ଶକ୍ତି ବ୍ରଏଲର କୁକୁଡ଼ା ଠାରୁ ବହୁତ ଅଧିକ। ତଥାପି ଆରମ୍ଭରୁ ରାନୀକ୍ଷେତ ଏବଂ ଗୁମ୍ବର ରୋଗ ପାଇଁ ଟୀକା ଦେବା ଜରୁରୀ। ସଠିକ୍ ସମୟରେ ଟୀକାକରଣ କଲେ ମୃତ୍ୟୁର ଭୟ ରହିବ ନାହିଁ। ଭାଇମାନେ, ଖାଦ୍ୟ ବିଷୟରେ କହିବାକୁ ଗଲେ ସୋନାଲି କୁକୁଡ଼ା ପ୍ରାୟ 3 କେଜି ଦାନା ଖାଇ 1 କେଜିରୁ ଅଧିକ ଓଜନ ବଢ଼ାଇଥାଏ। ଦେଶୀ କୁକୁଡ଼ା ମଧ୍ୟ ସମାନ ଦାନା ଖାଇଥାଏ, କିନ୍ତୁ ସମୟ ବା ଟାଇମ୍ ଟିକେ ଅଧିକ ନେଇଥାଏ। ତେବେ ଗୋଟେ ଭଲ କଥା ହେଉଛି, 45 ଦିନ ପରେ ଆପଣ ଏ ଦୁଇଟି କୁକୁଡ଼ାକୁ ବାହାରେ ଛାଡ଼ିପାରିବେ ଏବଂ ଘରୋଇ ଖାଦ୍ୟ ଦେଇ ମଧ୍ୟ ପାଳିପାରିବେ, ଯାହାଦ୍ୱାରା ଆପଣଙ୍କ ଖର୍ଚ୍ଚ ଟିକେ କମିଯିବ। ଯଦି ଆପଣ ଅଣ୍ଡା ପାଇଁ ଚାଷ କରୁଛନ୍ତି, ତେବେ ସୋନାଲି କୁକୁଡ଼ା ସବୁଠାରୁ ଭଲ। ଏହା ବର୍ଷକୁ ପ୍ରାୟ 160ରୁ 180ଟି ଅଣ୍ଡା ଦେଇଥାଏ। ତେଣୁ ମାଂସ ଓ ଅଣ୍ଡା ଉଭୟ ପାଇଁ ସୋନାଲି କୁକୁଡ଼ା ଭଲ ବିକଳ୍ପ। ଆଉ ଆପଣଙ୍କ ମନରେ କିଛି ବି ଯଦି ପ୍ରଶ୍ନ ଅଛି, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ ଏବଂ ଧନ୍ୟବାଦ।